ତେଜୁଛି ଝାରସୁଗୁଡ଼ା ଉପନିର୍ବାଚନ ମାହୋଲ। ତାତି ବଢ଼ିବା ସହିତ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ବିଜେଡି ପ୍ରାର୍ଥୀ ବହୁ ଆଗରୁ ଘୋଷଣା କରିସାରିଥିବା ବେଳେ ଲୋକଙ୍କ ସମ୍ପର୍କ ଯୋଡ଼ୁଛନ୍ତି ଦୀପାଳି ଦାସ। ବିଭିନ୍ନ ସଭା ସମିତିରେ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳିଙ୍କୁ ଦେଖିବାକୁ ମିଳୁଛି। ଏହା ସହିତ ଉପନିର୍ବାଚନ ପାଇଁ ଦାୟିତ୍ୱ ଦିଆଯାଇଥିବା ଦଳର ପର୍ଯ୍ୟବେକ୍ଷକମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେଡିର ଛାମୁଆ ସଂଗଠନ ସହିତ ରଣନୀତି ପ୍ରସ୍ତୁତ କରୁଛନ୍ତି। ରେକର୍ଡ ଭୋଟ ମାର୍ଜିନରେ ଜିତିବା ଲକ୍ଷ୍ୟରେ ରହିଛି ବିଜେଡି। ଏଠାରୁ 2024 ପାଇଁ ବଡ଼ ବାର୍ତ୍ତା ଦେବାକୁ ଚାହୁଁଛି ଦଳ। 2019 ପରେ ପଶ୍ଚିମ ଓଡ଼ିଶାରେ ତିନୋଟି ଉପନିର୍ବାଚନରେ ରେକର୍ଡ ବିଜୟ ହାସଲ କରିସାରିଛି ଦଳ। ଏପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତରୁଣ ପାଣ୍ଡେଙ୍କ ନାଁ ଘୋଷଣା କରିଛି ଦଳ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତରୁଣଙ୍କ ନାଁରେ ମୋହର ମାରିଛନ୍ତି। ଝାରସୁଗୁଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ହେଉଛନ୍ତି ତରୁଣ ପାଣ୍ଡେ। ସେ କଂଗ୍ରେସ ଟିକେଟରେ ତିନିଥର ବିଧାୟକ ହୋଇଥିଲେ। ଗତ ମାସରେ ବୀରେନ୍ଦ୍ର ପାଣ୍ଡେଙ୍କ ମୃତ୍ୟୁ ହୋଇଥିଲା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣଙ୍କୁ କଂଗ୍ରେସ ଦଳ ଭରସା କରିଛି। ସେପରି ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଟଙ୍କଧର ତ୍ରିପାଠୀଙ୍କୁ ବିଜେପି ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରୁଛି। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ତାତି ତ ବଢୁଛି, ଖରାର ପ୍ରକୋପ ବଢୁଛି, କିନ୍ତୁ ରାଜନୈତିକ ଉଷ୍ମତା କମୁନାହିଁ। ଶିଖର ଛୁଇଁଲାଣି ରାଜନୈତିକ ପାରା। ବିଜେଡି ଯୋଦ୍ଧା ସାମ୍ନାକୁ ଆସିଗଲେଣି ଦୀପାଳି ଦାସ, କଂଗ୍ରେସରୁ ତରୁଣ ପାଣ୍ଡେ, ବିଜେପିରୁ ଯେଉଁ ଚର୍ଚ୍ଚା ହେଉଛି ଟଙ୍କଧର ତ୍ରିପାଠୀ, ଏ ଚର୍ଚ୍ଚାରୁ କମ୍ ସେ କମ୍ ଆଜି ପରଦା ହଟି ପାରେ ଆପଣଙ୍କୁ ଲାଗୁଛି? ଏବଂ ଝାରସୁଗୁଡ଼ାରେ କେମିତି ଏହାକୁ ନେଇକି ମାହୋଲ?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଏବେ ବର୍ତ୍ତମାନ ଝାରସୁଗୁଡ଼ାରେ ଉପନିର୍ବାଚନର ତାତି, ତା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହର ତାତି ଲାଗି ରହିଛି, ତାକୁ ଦେଖିଲେ ନିହାତି ଭାବରେ ଉପନିର୍ବାଚନ ତାତି ଧୀରେ ଧୀରେ ପାରଦ ଉପରକୁ ଯାଉଛି। ଏବଂ ଯୋଉ ଯୋଉ ଦଳ ଏବେ ପର୍ଯ୍ୟନ୍ତ ଘୋଷଣା କରିସାରିଲେଣି, ସେ କଂଗ୍ରେସ ଏବଂ ବିଜେଡି, ତାଙ୍କର ମଧ୍ୟ ଯୋଉ କାର୍ଯ୍ୟକ୍ରମ ଆକ୍ଟିଭିଟିଜ ରହିଛି, ଧୀରେ ଧୀରେ କରି ତାଙ୍କର ବି ଆକ୍ଟିଭିଟିଜ ସବୁ ବଢିବା ଲାଗିଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଦେଖନ୍ତୁ, ଯୋଉ ସମୟରେ ନିର୍ବାଚନ ତାରିଖ ଘୋଷଣା ହେଲା, ଘୋଷଣା ହେବାର କିଛି ଦିନ ପରେ ବିଜେଡି ତା ପ୍ରାର୍ଥୀ ନାଁ ଘୋଷଣା କଲା ଏବଂ ଗତକାଲି କଂଗ୍ରେସ ମଧ୍ୟ ତା ପ୍ରାର୍ଥୀ ନାଁ ଘୋଷଣା କରିଛି। ବୀରେନ୍ଦ୍ର ପାଣ୍ଡେ, ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେକୁ ଦଳ ଭରସା କରିଛି ଏବଂ ଜିତିବା ଆଶା ନେଇ ତାଙ୍କୁ ଟିକେଟ ଦିଆହେଇଛି। କାରଣ ଝାରସୁଗୁଡ଼ା ଏକ ପ୍ରଥମେ ଝାରସୁଗୁଡ଼ାକୁ କଂଗ୍ରେସର ଗଡ଼ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଇ ଗଡ଼ କିଏ ବଜାୟ ରଖିବ ଏବଂ ବିଜେଡିର କଣ ରହିବ ସ୍ଥିତି, ଦୀପାଳି ଦାସକୁ କେତେ ଲୋକ ଗ୍ରହଣ କରିବେ କି ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେକୁ ଲୋକ ଗ୍ରହଣ କରିବେ, ତାହା ମଧ୍ୟ ଏବେ ଗୋଟେ ଭାଲେଣି ପଡୁଛି। ଦେଖନ୍ତୁ, ଗୋଟେ ହିସାବରେ ଦେଖିବାକୁ ଗଲେ କଂଗ୍ରେସ ମଧ୍ୟ ଅନୁକମ୍ପା କାର୍ଡ ଖେଳୁଛି। ବୀରେନ୍ଦ୍ର ପାଣ୍ଡେ ଗତ ମାସ ତାଙ୍କର ଦେହାନ୍ତ ହେଇଥିଲା। ସେ ତିନି ତିନି ଥର ବିଧାୟକ ଥିଲେ। ସେଇଥିପାଇଁ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କୁ ଦଳ ଟିକଟ ଦେଇଛି, ଅନୁକମ୍ପା ଭୋଟ ହାତେଇବା ଲକ୍ଷ୍ୟ ଯାହା କୁହାଯାଉଛି। ଏବଂ ଆପଣ ଯାହା କହିଲେ, ବିଜେପି ଏପର୍ଯ୍ୟନ୍ତ ମଧ୍ୟ ତା କାର୍ଡ ଖୋଲି ନାହିଁ। ଯାହା ଆଶା କରାଯାଉଛି ଟଙ୍କଧର ତ୍ରିପାଠୀ ବିଜେପିର ପ୍ରାର୍ଥୀ ହେଇପାରନ୍ତି, କାରଣ ଯୋଉ ଭାବରେ ସେ ଆକ୍ଟିଭିଟିଜ ତାଙ୍କର ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଯଦି ଆମେ ପୂର୍ବରୁ
କିନ୍ତୁ ସନ୍ତୋଷ, ସେ ସବୁ ଭିତରେ ଆମେ ଦେଖୁଛେ ବିଜେଡି ସବୁଠୁ ଆଗରେ ରହିଛି। ପ୍ରଥମେ ବିଜେଡି ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଲେ ଦୀପାଳି ଦାସ ଏବଂ ପରବର୍ତ୍ତୀ ସମୟରେ ଚାରୋଟି ବ୍ଲକ, ଗୋଟିଏ ମ୍ୟୁନିସିପାଲିଟି ପାଇଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଏବଂ ସେମାନେ ମଧ୍ୟ କାମରେ ଲାଗିଛନ୍ତି। ପର୍ଯ୍ୟବେକ୍ଷକମାନେ ବ୍ଲୁପ୍ରିଣ୍ଟ ତିଆରି କରୁଛନ୍ତି ଏବଂ ଦୀପାଳି ଦାସ ମଧ୍ୟ ଜନସମ୍ପର୍କ ଯୋଡ଼ିବାରେ ଲାଗି ପଡ଼ିଛନ୍ତି। ବିଭିନ୍ନ ସଭା ସମିତିରେ ଆମେ ତାଙ୍କୁ ଦେଖୁଛେ, ଲୋକଙ୍କ ସହିତ ନିକଟତର ରହୁଛନ୍ତି, ଜନସମର୍ଥନ ହାସଲ କରୁଛନ୍ତି। କ'ଣ ପ୍ରକୃତରେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି ବିଜୁ ଜନତା ଦଳ ଏଇ ଝାରସୁଗୁଡ଼ା ଉପନିର୍ବାଚନରେ 24 ପାଇଁ?
ଦେଖନ୍ତୁ, ଏଇଟା ମୁଁ ସିଧା କଥା କହିବି ଏଠି କି ଗୋଟେ ପ୍ରକାର ଆମେ ଯଦି ଦେଖିବା ବେଳେ ତେବେ ନିହାତି ଭାବରେ ବିଜୁ ଜନତା ଦଳ 24ର ଯୋଉ ରାସ୍ତା ରହିଛି ତାକୁ କେମିତି ପୁରା ତାକୁ ହିଁ ଦେଖୁଛି। 2024 ସାଧାରଣ ନିର୍ବାଚନ ଯୋଉ ସମୟରେ ଆସିବ, ସେଇ ସମୟରେ ବିଜୁ ଜନତା ଦଳ କିଭଳି ଭାବରେ ବିପୁଳ ମାତ୍ରାରେ ବିଜୟୀ ହବ, ସେଇ ଲକ୍ଷ୍ୟ ନେଇ ଓହ୍ଲଉଛି ଏବଂ ତାର ସ୍ଥିତି ମଜବୁତ କରିବା ପାଇଁ ମଧ୍ୟ ବିଜେଡି ଲାଗି ପଡିଛି। ତେବେ ଆମେ ଯଦି ଆପଣ ଯାହା କହିଲେ କି ବିଜେଡିର ଯୋଉ କାର୍ଯ୍ୟକ୍ରମ ରହିଛି, ତାହା ନିର୍ବାଚନ ଘୋଷଣା ହେବା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ କି ଦୀପାଳି ଦାସ ଏବଂ ନବ ଦାସଙ୍କ ପୁଅ ବିଶାଲ ଦାସ ଦୁଇ ଜଣ ବାପାଙ୍କ ଲିଗାସିକୁ କିଭଳି ଭାବରେ ଆଗକୁ ବଢେଇ ପାରିବେ, ତାକୁ ନେଇ ବିଭିନ୍ନ ଗାଁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହଉଥିଲେ ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କ ପାଖକୁ ଯାଉଥିଲେ। ଲୋକଙ୍କର ଯୋଉ କାମ ଅଟକି ଯାଇଥିଲା ତାକୁ କିଭଳି ଭାବରେ ସୁଚାରୁ ରୂପେ ତୁଲେଇ ହେବ ତାକୁ ମଧ୍ୟ କରୁଥିଲେ। ତେବେ ଏହି ଗୋଟେ ଚିତ୍ର ସ୍ପଷ୍ଟ ହୋଇଥିଲା ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ।
ତେବେ ସେଇ ସମୟରେ ହିଁ ଲୋକଙ୍କର ମଧ୍ୟ ଗୋଟେ ଚର୍ଚ୍ଚା ଆସିଥିଲା କି ଯଦି ଉପନିର୍ବାଚନ।
ବିଲକୁଲ, ଏସବୁ ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ରେସ୍ରେ ବିଜେଡି ଆଗରେ ରହିଛି। ଦୀପାଳି ଦାସ ଜନସମ୍ପର୍କ ଲୋଡୁଛନ୍ତି। ୟାରି ଭିତରେ କଂଗ୍ରେସ ପ୍ରାର୍ଥୀ ତ ସାମ୍ନାକୁ ଆସିଗଲେଣି ତରୁଣ ପାଣ୍ଡେ, କିନ୍ତୁ ଦେଖିବାର କଥା ବିଜେପି ଆଜି ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ ଭାବେ ସାମ୍ନାକୁ ଆଣୁଛି କି ନା ଆଉ କାହାକୁ ଡାର୍କ ହର୍ସ ଭାବେ ସାମ୍ନାକୁ ଆଣୁଛି, ତାହା ହିଁ ଆଜି ହିଁ କୋଉଠି ନା କୋଉଠି ସ୍ପଷ୍ଟ ହୋଇଯିବ ଯେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ କିଏ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ, ଫୋନ୍ ଲାଇନ୍ରେ ଅଧିକ ଆମକୁ ସୂଚନା ଦେଉଥିଲେ।